ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଗୁପ୍ତ ପ୍ରୟୋଗଟିକୁ ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଆପଣମାନେ ଜୀବନର ସକଳ ଭୌତିକ ସୁଖ ଶାନ୍ତି ଏବଂ ଉନ୍ନତିର ମାର୍ଗକୁ ଉନ୍ମୋଚନ କରିପାରିବେ। ଏହି ପ୍ରୟୋଗଟି ଆପଣଙ୍କର ମାତା ଲକ୍ଷ୍ମୀଙ୍କର ସଦୟ କୃପାକୁ ପ୍ରାପ୍ତ କରାଇଥାଏ। ଯଦି ଜୀବନରେ ସେଭଳି ଧନର ଅଭାବ ଚାଲିଛି, ଶିକ୍ଷାଗତ ଯୋଗ୍ୟତା ଥାଇକି ମଧ୍ୟ ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରୁନାହିଁ କିମ୍ବା ବାଣିଜ୍ୟ ବ୍ୟବସାୟ କରୁଛନ୍ତି ମାତ୍ର ଆପଣଙ୍କର ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନଟି ଭଲ ଚାଲୁନାହିଁ, ଅଥବା ଧନାଭାବ କାରଣରୁ ଆପଣ ବିଭିନ୍ନ ଆଡ଼େ ଋଣ କରଜରେ ବୁଡ଼ିକି ରହିଛନ୍ତି କିମ୍ବା କେହି ଧାର ଉଧାର ଆପଣଙ୍କଠାରୁ ପଇସା ପତ୍ର ନେଇକି ଆଉ ଫେରାଇବାକୁ ନାଁ ଧରୁନାହିଁ, ଏଇଭଳି ଆପଣଙ୍କର ଯାବତୀୟ ଧନରତ୍ନ ଟଙ୍କା ପଇସା ଜନିତ ସମସ୍ତ ସମସ୍ୟାକୁ ଏହି ଗୁପ୍ତ ପ୍ରୟୋଗଟି ଅଚିରେ ଖଣ୍ଡନ କରିଥାଏ ଏବଂ ଆପଣମାନଙ୍କ ଜୀବନରେ ଯାହା ଚାହୁଁଛନ୍ତି ତାହା ଆପଣଙ୍କୁ ପ୍ରାପ୍ତ କରାଇଥାଏ। ମହାଲକ୍ଷ୍ମୀଙ୍କର ଏହି ଗୁପ୍ତ ପ୍ରୟୋଗଟିକୁ ଆପଣମାନେ ମହାଲକ୍ଷ୍ମୀଙ୍କର ବିଶେଷ ପୂଜନ ତିଥି ଯେଭଳିକି ଧନତେରାସ, ଦୀପାବଳି, ମାଣବସା ଗୁରୁବାର, ଏଇଭଳି ତିଥିରେ ଆପଣମାନେ ଏହାକୁ କରିପାରିବେ। ଏଇଭଳି ତିଥିରେ କଲେ ଆପଣଙ୍କୁ ବିଶେଷ ଫଳପ୍ରାପ୍ତ ହୋଇଥାନ୍ତି। ଏହି ତିଥି ବ୍ୟତିରେକେ ମଧ୍ୟ ଆପଣ ଯେକୌଣସି ପୂର୍ଣ୍ଣିମା ହେଉ କିମ୍ବା ଯେକୌଣସି ଅମାବାସ୍ୟା ତିଥିରେ ହେଉ, ଆପଣମାନେ ଏହାକୁ ପ୍ରୟୋଗ କରିପାରିବେ। ବିଧିଟି ଅତ୍ୟନ୍ତ ସରଳ। କେବଳ ଧ୍ୟାନ ସହକାରେ ଭିଡ଼ିଓଟିକୁ ଦେଖିଲେ ଏ ବାବଦ ଜ୍ଞାନକୁ ଆପଣମାନେ ଆହରଣ କରିପାରିବେ ଏବଂ ଏହି ସୂକ୍ଷ୍ମ ଗୁପ୍ତ ପ୍ରୟୋଗ ମାଧ୍ୟମରେ ଆପଣମାନଙ୍କ ଜୀବନରେ ସମସ୍ତ ସୁଖ ଶାନ୍ତିକୁ ଆମନ୍ତ୍ରଣ କରିପାରିବେ। ଏବେ ଆସୁ ନଜର ପକାଇବା ଏହି ସରଳ ଏବଂ ଶକ୍ତିଶାଳୀ ଗୁପ୍ତ ପ୍ରୟୋଗର ରୂପରେଖ କ'ଣ, ଯାହା ମାଧ୍ୟମରେ କି ଆମେମାନେ ଜୀବନରେ ଯାହା ମଧ୍ୟ ଉନ୍ନତି ଦିଗକୁ ଚାହିଁବା ତାହା ଆମକୁ ପ୍ରାପ୍ତ ହୋଇପାରିବ। ଚାକିରି କର୍ମ ନିଯୁକ୍ତି ଚାହୁଁଥିଲେ ତାହା ଆମକୁ ମିଳିପାରିବ। ବ୍ୟବସାୟ ବାଣିଜ୍ୟ ଖୋଲିବା ପାଇଁ ଚାହୁଁଥିଲେ ତାହା ତ୍ୱରାନ୍ୱିତ ହେବ କିମ୍ବା ବ୍ୟବସାୟ ବାଣିଜ୍ୟ କରିକି ଆମେ କୋଉଠି ବସିଥିଲେ ସେଥିରେ ଆମେ ଲାଭବାନ ହୋଇପାରିବା। ଋଣ କରଜ ଥିଲେ ତାହା ସୁଝିପାରିବା କିମ୍ବା କେହି ଯଦି ପଇସା ପତ୍ର ଆମଠାରୁ ଧାର ଉଧାର ନେଇଛି, ଫେରଉ ନାହିଁ, ସେ ମଧ୍ୟ ଆମକୁ ଯାଚିକରି ଆଣି ପଇସା ଦେବ। ଏହି ସୂକ୍ଷ୍ମ ପ୍ରୟୋଗର ଯେଉଁ ରୂପରେଖ, ତାକୁ ମୁଁ ଏଠି ବିସ୍ତାର ଭାବେ ବର୍ଣ୍ଣନା କରୁଛି। ଧ୍ୟାନ ସହକାରେ ଆପଣ ଭିଡ଼ିଓଟିକୁ ଶୁଣନ୍ତୁ, ଯାହାଦ୍ୱାରା କୌଣସି ବି ପଏଣ୍ଟ ଆପଣଙ୍କର ମିସ୍ ହେବ ନାହିଁ କିମ୍ବା ଆପଣମାନେ ଏହି କ୍ରିୟାରେ ବିଫଳ ହେବେ ନାହିଁ। ଯାହାଟା ମୁଁ ଆପଣଙ୍କୁ ସେୟାର କରିଥିଲି, ଆପଣମାନେ ଏହି କ୍ରିୟାଟିକୁ ମହାଲକ୍ଷ୍ମୀଙ୍କର ବିଶେଷ ପୂଜନ ତିଥିରେ ଆପଣମାନେ କରିପାରିବେ, ଯେଭଳିକି ଆପଣଙ୍କର ଧନତେରସ, ଦୀପାବଳି ହେଉ, ମାଣବସା ଗୁରୁବାର ହେଉ, ଏଇଭଳି ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜନ ତିଥିରେ ଆପଣମାନେ ଏହାକୁ କରିପାରିବେ। ଯଦି ଏହି ତିଥିର ଅଭାବ ଆପଣଙ୍କ ପାଖରେ ହୁଏ କିମ୍ବା ଏହି ତିଥି ଗୁଡ଼ିକ ଆପଣଙ୍କଠାରୁ ଯଥେଷ୍ଟ ଦୂରତାରେ ଥାଏ, ତେବେ ଆପଣମାନେ ଏହାକୁ ଯେକୌଣସି ପୂର୍ଣ୍ଣିମା ତିଥିରେ କିମ୍ବା ଅମାବାସ୍ୟା ତିଥିରେ ପ୍ରୟୋଗ କରିପାରିବେ। ଆପଣଙ୍କୁ ସମାନ ଫଳ ମିଳିବ। ତେବେ ଆପଣମାନେ ଏଥିପାଇଁ କ'ଣ କରିବେ? ଆପଣଙ୍କୁ ପ୍ରଥମତଃ ଏହି କ୍ରିୟାଟି ସମ୍ପାଦନ କରିବା ପାଇଁ ତିନି ଗୋଟି ବୃକ୍ଷର ତିନି ଗୋଟି ପତ୍ର ଆବଶ୍ୟକ। ପ୍ରଥମ ବୃକ୍ଷ ଆପଣଙ୍କର ରହୁଛି ପିପଳ ଗଛ ବା ଯାହାକୁ ଅଶ୍ୱତ୍ଥ ବୃକ୍ଷ କୁହାଯାଏ। ଏହି ଅଶ୍ୱତ୍ଥ ବୃକ୍ଷରେ ଆପଣଙ୍କର ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ନିବାସ ଥାଏ। ଅତଏବ ଆପଣଙ୍କୁ ଏହି ବିଶେଷ ପୂଜନ ତିଥି, ଆପଣ ଯେବେ ମଧ୍ୟ ଏହି କ୍ରିୟାଟିକୁ କରିବେ, ଧନତେରସ ହଉ, ଦୀପାବଳି ହେଉ କିମ୍ବା ମାଣବସା ଗୁରୁବାର କିମ୍ବା ପୂର୍ଣ୍ଣିମା କିମ୍ବା ଅମାବାସ୍ୟା, ଆପଣ ସେହି ଦିନର ମଧ୍ୟାହ୍ନ ପୂର୍ବରୁ ସ୍ନାନ ଶୌଚ ହେଇକରି ଆପଣ ପିପଳ ବୃକ୍ଷ ମୂଳକୁ ଯିବେ। ପିପଳ ବୃକ୍ଷ ମୂଳରେ ଆପଣ ହଳଦୀ ପାଣିକୁ ଅର୍ପଣ କରିକିରି ବୃକ୍ଷଙ୍କୁ ନମସ୍କାର କରିବେ ଏବଂ ନିଜର ମନ କଥା ଜଣେଇବେ, ଦାରିଦ୍ର୍ୟ ସ୍ଥିତିକୁ ଜଣେଇବେ। ଜଣେଇ ସାରିଲା ପରେ ତାର ଗୋଟିଏ କୋମଳ ପିପଳ ପତ୍ରକୁ ଆପଣମାନେ ଆଣିବେ, ଯେଉଁ ପିପଳ ପତ୍ର ଟିକେ ଆପଣଙ୍କର ଫୁଟା ହେଇନଥିବ କିମ୍ବା ସେଭଳି ବିକୃତ ଦେଖାଯାଉନଥିବ। ଏଇଭଳି ଭାବରେ ପିପଳ ପତ୍ରଟି ଆପଣ ସେଇଠୁ ସଂଗ୍ରହ କରିବେ। ପିପଳ ଗଛକୁ କେହି ଓସ୍ତ ଗଛ ମଧ୍ୟ କହିଥାନ୍ତି, ଅଶ୍ୱତ୍ଥ ଗଛ ମଧ୍ୟ କହିଥାନ୍ତି। ଅତଏବ ପିପଳ ପତ୍ରଟିକୁ ଆପଣମାନେ ଏଇଭଳି ଯେକୌଣସି ପୂଜନ ତିଥିରେ ପ୍ରଥମତଃ ସଂଗ୍ରହ କରନ୍ତୁ। ଏହାର ପରବର୍ତ୍ତୀ ବୃକ୍ଷ ଆସିବ ଆପଣଙ୍କର ଡିମିରି ଗଛ, ଯାହାକି ସର୍ବତ୍ର ଦେଖାଯାଏ। ଡିମିରି ଗଛଟିକୁ ପ୍ରାୟ ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣିଥାନ୍ତି। ଏହି ଡିମ୍ବିରି ଗଛର ଅନେକ ତନ୍ତ୍ରୋକ୍ତ ଗୁଣ ଅଛି ଏବଂ ଏହି ଡିମ୍ବିରି ଗଛରେ ଆପଣଙ୍କର ଲକ୍ଷ୍ମୀ ନୃସିଂହଙ୍କର ବାସ ଥାଏ। ଶ୍ରୀହରି ବିଷ୍ଣୁଙ୍କର ଅବତାର ରୂପ ପ୍ରଭୁ ନୃସିଂହ ମାତା ଲକ୍ଷ୍ମୀଙ୍କ ସହ ଏହି ଗଛରେ ଅବସ୍ଥାନ କରିଥାନ୍ତି। ଏହି ଡିମ୍ବିରି ଗଛରୁ ଆପଣ ଗୋଟିଏ ପତ୍ର ସଂଗ୍ରହ କରିବେ। ପିପଳ ବୃକ୍ଷର ପତ୍ର ସଂଗ୍ରହ ପରେ ପରେ ଏବଂ ଡିମ୍ବିରି ଗଛର ପତ୍ର ସଂଗ୍ରହ କରିବା ପୂର୍ବରୁ ତା ମୂଳରେ ଆପଣମାନେ କ୍ଷୀର ମିଶ୍ରିତ ଜଳକୁ ଅର୍ପଣ କରିବେ। ଡିମିରି ଗଛକୁ ଆପଣମାନେ ନମନ କରିକିରି ନିଜର ଦୁଃଖ ଦାରିଦ୍ର୍ୟ ସ୍ଥିତିକୁ ଜଣେଇକିରି ତାର ଗୋଟିଏ ସେଭଳି କୋମଳ ପତ୍ରକୁ ସଂଗ୍ରହ କରିବେ, ଯେଉଁ ପତ୍ର ଟିକେ ଆପଣଙ୍କର ଦନ୍ତୁଳିତ ହୋଇନଥିବ, ବିକୃତ ହୋଇନଥିବ। ଏଇଭଳି ଭାବରେ ଆପଣ ସେଠୁ ଗୋଟିଏ ଡିମ୍ବିରି ପତ୍ର ସଂଗ୍ରହ କରିବେ। ଏହାର ପରବର୍ତ୍ତୀ ବୃକ୍ଷ ଆପଣଙ୍କର ରହୁଛି ତୁଳସୀ ବୃକ୍ଷ। ତୁଳସୀ ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର ପରମ ଉପାସିକା ଅଟନ୍ତି ଏବଂ ତୁଳସୀଙ୍କୁ ମଧ୍ୟ ମାତା ଲକ୍ଷ୍ମୀଙ୍କର ଏକ ଅନ୍ୟତମ ପ୍ରତୀକ ରୂପେ ବିବେଚନା କରାଯାଏ। ତୁଳସୀଙ୍କ ଠାଇଁ ଏଭଳି ସକାରାତ୍ମକ ଶକ୍ତି ଭରପୁର ମାତ୍ରାରେ ଅଛି। ମନୁଷ୍ୟର ତା ଜୀବନରେ ଯଦି ମାତା ତୁଳସୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଲାଗେ, ତେବେ ତା ଜୀବନରେ କୌଣସି ଦୁଃଖ ଦାରିଦ୍ର୍ୟ ରହେ ନାହିଁ କିମ୍ବା କୌଣସି ଅନୁଶୋଚନା ମଧ୍ୟ ରହେ ନାହିଁ। ମାତା ତୁଳସୀଙ୍କର ସାନ୍ନିଧ୍ୟ ହିଁ ସର୍ବାଦୌ ହୋଇଥାଏ ଏବଂ ମାତା ତୁଳସୀଙ୍କର ଏହି ମହାନ ଭୂମିକା ପାଇଁ କାହିଁ ମୁନିଋଷି ଅମଳରୁ ତାଙ୍କୁ ଅଦ୍ୟପି ପୂଜା କରାଯାଇ ଆସୁଅଛି। ମାତା ତୁଳସୀଙ୍କର ଆୟୁର୍ବେଦିକ ଗୁଣ, ଆଧ୍ୟାତ୍ମିକ ଗୁଣ ଏବଂ ତନ୍ତ୍ରୋକ୍ତ ଗୁଣ ସର୍ବୋପରି ଅଟେ। ଅତଏବ ଆପଣମାନଙ୍କୁ ମାତା ତୁଳସୀଙ୍କର ଗୋଟିଏ ପତ୍ରକୁ ଏହାରି ପରବର୍ତ୍ତୀ ପର୍ଯ୍ୟାୟରେ ସଂଗ୍ରହ କରିବାର ଅଛି। ତେବେ ସଂଗ୍ରହ ପୂର୍ବରୁ ଆପଣମାନେ ମାତା ତୁଳସୀଙ୍କର ମୂଳରେ ଜଳାର୍ପଣ କରି ଏବଂ ନିଜର ଦୁଃଖ ଦାରିଦ୍ର୍ୟ ସ୍ଥିତିକୁ ଜଣେଇକରି ଆପଣ ପତ୍ରଟିକୁ ସଂଗ୍ରହ କରିବାର ଅଛି। ଏହି ତିନି ଗୋଟି ପତ୍ରକୁ ଆପଣମାନେ ସେହି ପୂଜନ ତିଥିର ମଧ୍ୟାହ୍ନ ପୂର୍ବରୁ, ଅର୍ଥାତ୍ ଦିନ 12ଟା ପୂର୍ବରୁ ସ୍ନାନ ଶୌଚ ହେଇକରି ଉତ୍ତରୀୟ ଏବଂ କଛା ମାରିକିରି ଆପଣ ଏତିକ ସଂଗ୍ରହ କରନ୍ତୁ। ସଂଗ୍ରହ କରିସାରିଲା ପରେ ଆପଣଙ୍କର ପରବର୍ତ୍ତୀ କାମ ହେଉଛି, ସେହି ପୂଜନ ତିଥିର ସନ୍ଧ୍ୟା ସମୟରେ ଆପଣମାନେ ଏହି କ୍ରିୟାଟିକୁ କରିବେ। ତେବେ ସନ୍ଧ୍ୟା ସମୟରେ ଏହି କ୍ରିୟା କରିବା ପୂର୍ବରୁ ଏହି କ୍ରିୟାରେ ସାହାଯ୍ୟ କରିବା ପାଇଁ ଆପଣଙ୍କୁ ଗୋଟିଏ କାଳିର ଆବଶ୍ୟକ ହେବ, ଯେଉଁ କାଳି ସହାୟତାରେ କି ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିବେ। କାଳିଟିକୁ ଆପଣ ପ୍ରସ୍ତୁତ କରିବେ। କାଳି ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଆବଶ୍ୟକ ହେବ ଅକ୍ଷତ ଅରୁଆ ଚାଉଳ ଏବଂ ଖଣ୍ଡ ହଳଦୀ। ଏ ଦୁଇଟିକୁ ଆପଣମାନେ ଏକତ୍ର କରିକିରି ଶିଳରେ ବାଟି ନେବେ। ଗ୍ରାଇଣ୍ଡରରେ ବାଟିବେ ନାହିଁ, ପଥର ଶିଳ ସହାୟତାରେ ଏହାକୁ ବାଟି ନେବେ। ବାଟି ନେଇକରି ସେଥିରେ ଆପଣଙ୍କର ଲାଲ କୁଙ୍କୁମକୁ ମିଶାଇବେ, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ। ଲାଲ କୁଙ୍କୁମକୁ ତା ଦେହରେ ମିଶାଇକରି ଆପଣ ଗୋଟିଏ ଘୋଳ ପ୍ରସ୍ତୁତ କରିବେ ଏବଂ ଏଇ କାଳି ସହାୟତାରେ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ଆରମ୍ଭ କରିବେ। ତେବେ ସେହି ପୂଜନ ତିଥିର ସନ୍ଧ୍ୟାବେଳେ ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କୁ ପୂଜାର୍ଚ୍ଚନା କରିବେ। ଗୋଟିଏ ପିତ୍ତଳ ଥାଳି ଉପରେ ଆପଣ ଏଇ ତିନି ଗୋଟି ପତ୍ରକୁ ଧୌତ କରିକି ରଖିବେ। ରଖି ସାରିଲା ପରେ ଆପଣ ଏଇ ପ୍ରତ୍ୟେକ ପତ୍ର ଉପରେ ଏଇ ଯେଉଁ କାଳି ପ୍ରସ୍ତୁତ କଲେ, ଅରୁଆ ଚାଉଳ, ଖଣ୍ଡ ହଳଦୀ ଏବଂ କୁଙ୍କୁମକୁ ନେଇକରି ନିଜର ହାତର ଅଙ୍ଗୁଳି ସହାୟତାରେ ଆପଣ ସେଇ ପତ୍ର ଉପରେ ଶ୍ରୀମ ବୀଜ ମନ୍ତ୍ରକୁ ଲେଖିବେ। ଶ୍ରୀମ ହେଉଛି ମାତା ଲକ୍ଷ୍ମୀଙ୍କର ଏକ ଶକ୍ତିଶାଳୀ ବୀଜ ମନ୍ତ୍ର ଏବଂ ମାତା ଲକ୍ଷ୍ମୀଙ୍କର ସ୍ୱୟଂ ପ୍ରତୀକ ଅଟେ। ମାତା ଲକ୍ଷ୍ମୀଙ୍କର ସମସ୍ତ ଶକ୍ତି ଏହି ଶ୍ରୀମ ବୀଜ ମନ୍ତ୍ର ମଧ୍ୟରେ ଅଛି। ଯଦି କୌଣସି ବ୍ୟକ୍ତି ଅହର୍ନିଶି ଶ୍ରୀମ ବୀଜ ମନ୍ତ୍ରକୁ ପ୍ରାଧାନ୍ୟ ଦିଏ, ମନେ ମନେ ସୁମରଣା କରେ, ସେ କସ୍ମିନ କାଳେ ତା ଜୀବନରେ ଗରିବୀପଣକୁ ଭୋଗିନଥାଏ। ତାର ସମସ୍ତ ଧନ ଆସିବାର ଦିଗ ସବୁବେଳେ ପାଇଁ ଉନ୍ମୋଚନ ଥାଏ। ବିଭିନ୍ନ ସୂତ୍ରରୁ ତାକୁ ଧନ ଆଗମନ ହୋଇଥାଏ। ଅତଏବ ଆପଣମାନେ ଏଇ ଶ୍ରୀମ ଶବ୍ଦଟିକୁ ଏଇ ତିନି ଗୋଟି ପତ୍ରରେ ପୃଥକ ପୃଥକ ଭାବରେ ଲେଖିବାର ଅଛି। ଲେଖି ସାରିଲା ପରେ ଆପଣଙ୍କର ତା ଉପରକୁ ଅକ୍ଷତ ଅରୁଆ ଚାଉଳ ଅର୍ପଣ କରିବେ, ପୁଷ୍ପ ଅର୍ପଣ କରିବେ, ଧୂପ ଦୀପ ନୈବେଦ୍ୟ ପ୍ରଦାନ କରିବେ। ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କ ସାମ୍ନାରେ କିଛି ମିଠା ଭୋଗ ଲଗାଇବେ। ମିଠା ଭୋଗ ଲଗାଇ ସାରିଲା ପରେ ଆପଣଙ୍କର ଏଇ ତିନି ଗୋଟି ପତ୍ରରୁ ପ୍ରଥମ ପତ୍ର ରହିବ ଡିମ୍ବିରି, ତା ଉପରେ ଆପଣଙ୍କର ଏଇ ଅଶ୍ୱତ୍ଥ ପତ୍ର ଏବଂ ତା ଉପରେ ଏଇ ତୁଳସୀ ପତ୍ର, ଯେଉଁଥିରେ କି ଆପଣଙ୍କ ସବୁ ଶ୍ରୀମ ଲେଖା ଅଛି, ତାକୁ ଗୋଲ ଗୋଲ ହିସାବରେ ତାକୁ ମୋଡ଼ିକିରି ତା ଉପରେ ଲାଲ ସୂତା ହଉ କିମ୍ବା ହଳଦିଆ ସୂତା ହଉ କିମ୍ବା ଲାଲ ହଳଦିଆ ସୂତା, ଯାହାକି ବ୍ରତ ସୂତା ମଧ୍ୟ କୁହାଯାଏ, ବ୍ରତ ଫିତା କୁହାଯାଏ, ତାହା ମଧ୍ୟ ହଉ, ତାକୁ ଆପଣ ତାପରେ ଦୁଇ ଚାରି ପରସ୍ତ ଗୁଡ଼େଇକିରି ଗଣ୍ଠି ପକାଇ ଦିଅନ୍ତୁ। ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ଏଇ ତିନି ଗୋଟି ପତ୍ର ଯେଉଁ ମୋଡ଼ା ହେଲା, ଯାହାକୁ ଆପଣ ଗଣ୍ଠି ପକାଇଲେ, ତାକୁ ଆପଣ ନେଇକରି ଗୋଟେ ଲାଲ କପଡ଼ାରେ ବାନ୍ଧିକିରି ଯଦି ଗୃହର ଧନ ବାକ୍ସ କିମ୍ବା ଦୋକାନର କ୍ୟାସ୍ ବକ୍ସରେ ରଖୁଛନ୍ତି ଏବଂ ନିୟମିତ ପୂଜାର୍ଚ୍ଚନା କରୁଛନ୍ତି, ତେବେ ଆପଣଙ୍କର ସେଇ ଦିନଠାରୁ ହିଁ ଧନର ବଢ଼ୋତ୍ତରୀ ଘଟିଥାଏ। ଆପଣମାନଙ୍କର ଧନରତ୍ନ ଟଙ୍କା ପଇସାର ସମସ୍ତ ଅଭାବ ସେଇ ଦିନଠାରୁ ହିଁ ମେଣ୍ଟିବାକୁ ଆରମ୍ଭ କରିଥାଏ। ଚାକିରି ନ ମିଳୁଥିଲେ ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇଥାଏ। ବ୍ୟବସାୟ ବାଣିଜ୍ୟରେ ଯଥେଷ୍ଟ ଉନ୍ନତି ହେବା ସହ ଋଣ କରଜ ଦାଉରୁ ଆପଣମାନେ ମୁକ୍ତ ହୋଇଥାନ୍ତି ଏବଂ ସମସ୍ତ ଧାର ଉଧାର ଟଙ୍କା ମଧ୍ୟ ଫେରସ୍ତ ଆସିଥାଏ। ଏକ ଅମୋଘ ଶକ୍ତିଶାଳୀ କ୍ରିୟା, ଯେଉଁଥିରେ କି ଆପଣମାନଙ୍କର କୌଣସି ବିଶେଷ ନାହିଁ, କେବଳ ଆପଣଙ୍କ ଶ୍ରୀମ ଶବ୍ଦଟିକୁ ଲେଖିବେ, ମାତା ଲକ୍ଷ୍ମୀଙ୍କୁ ଧ୍ୟାନ କରିବେ, ଶ୍ରୀହରି ବିଷ୍ଣୁଙ୍କୁ ଧ୍ୟାନ କରିବେ ଏବଂ ଯଦି ସମ୍ଭବ ହୁଏ ଏଇ ଶ୍ରୀମ ବୀଜ ମନ୍ତ୍ରକୁ ଆପଣ 108 ବାର କେବଳ ଉଚ୍ଚାରିତ କରିବେ। ତେବେ ଏ ସମସ୍ତ କ୍ରିୟାରେ ଆପଣଙ୍କର କେବଳ ଭକ୍ତିଭାବ ହିଁ ନିହିତ ଅଛି। ଯଦି ଆପଣଙ୍କ ହୃଦୟରେ ସେଭଳି ଭକ୍ତି ଅଛି, ଆପଣ ଈଶ୍ୱର ବିଶ୍ୱାସୀ ସମ୍ପନ୍ନ ଲୋକ ଏବଂ ଆପଣଙ୍କର ପ୍ରତ୍ୟେକ କର୍ମ ଈଶ୍ୱରଙ୍କ ଉପରେ ସମର୍ପଣ କରିବା ପାଇଁ ଭଲ ପାଆନ୍ତି, ତେବେ ଏଇ କ୍ରିୟାଟିକୁ କରିକି ଦେଖନ୍ତୁ, ଆପଣଙ୍କୁ ଚମତ୍କାର ଫଳ ମିଳିବ। ଆପଣଙ୍କର ସମସ୍ତ ଧନାଭାବ ସେଇ ଦିନଠାରୁ ହିଁ ଉଭାନ ହେବା ପାଇଁ ବସିବ। ଆପଣଙ୍କର ଜୀବନଟି ଲକ୍ଷ୍ମୀମୟ ହୋଇଉଠିବ, ବିଷ୍ଣୁମୟ ହୋଇଉଠିବ। ଆପଣଙ୍କର ପ୍ରତ୍ୟେକ ଆଶା ଏବଂ କାମନା ଅଚିରେ ପରିପୂର୍ଣ୍ଣ ହେବା ପାଇଁ ଲାଗିବ।